ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଆଲୋଚନା କରିବି କୁଆଁର ପୂର୍ଣ୍ଣିମା ପାଳନର ରହସ୍ୟ। କୁଆଁର ପୂର୍ଣ୍ଣିମା ହେଉଛି ମା ଲକ୍ଷ୍ମୀ ଓ ମହାଦେବଙ୍କର ପୁତ୍ର କାର୍ତ୍ତିକେୟଙ୍କର ଜନ୍ମଦିନ। ଭାରତୀୟ ଧର୍ମଶାସ୍ତ୍ରରେ ଚନ୍ଦ୍ରଗ୍ରହଣର ଏକ ବଡ଼ ମହତ୍ତ୍ୱ ରହିଛି। ଜନ୍ମ ସମୟରେ ଆକାଶରେ ଜହ୍ନର ସ୍ଥିତି ଅନୁଯାୟୀ ଭାଗ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଦେବ ସେନାପତି କାର୍ତ୍ତିକେୟ ସୌନ୍ଦର୍ଯ୍ୟରେ ଯେପରି ଅତୁଳନୀୟ, ସେହିପରି ବୀରତ୍ୱରେ ମଧ୍ୟ ଅକଳନୀୟ। ତାଙ୍କ ପରି ସ୍ୱାମୀ ପାଇବାକୁ ସାଧାରଣତଃ କୁମାରୀ କନ୍ୟାମାନେ କୁମାର ପୂର୍ଣ୍ଣିମା ବ୍ରତ ଓ ଉପାସନା କରନ୍ତି। ପୌରାଣିକ ଆଖ୍ୟାନ ଅନୁଯାୟୀ ଏହି ଦିନ ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀ ଓ ଚନ୍ଦ୍ରଙ୍କର ଆବିର୍ଭାବ ହୋଇଥିଲା। ଅନ୍ୟ ଏକ ପୌରାଣିକ ଆଖ୍ୟାନ ଅନୁଯାୟୀ ତାରକାସୁରକୁ ବଧ କରିବା ପାଇଁ ଦେବତାମାନେ ବ୍ରହ୍ମାଙ୍କୁ ପ୍ରାର୍ଥନା କରିଥିଲେ। ବ୍ରହ୍ମା କହିଥିଲେ ଯେ ଶିବବୀର୍ଯ୍ୟ ସମ୍ଭୂତ ସନ୍ତାନ ହିଁ ତାରକାସୁରକୁ ମାରିପାରିବ। ସତୀଙ୍କର ମୃତ୍ୟୁ ପରେ ତପସ୍ୟାରତ ଶିବଙ୍କ ସହ ହିମାଳୟ ନନ୍ଦିନୀ ପାର୍ବତୀଙ୍କର ମିଳନ ପାଇଁ ଦେବତାମାନେ ବ୍ୟବସ୍ଥା କଲେ। ତେବେ ଶିବଙ୍କ ଅମୋଘ ରେତ ଧାରଣ କରିବାର ପର୍ବତ ନନ୍ଦିନୀ ଅସମର୍ଥ ଥିଲେ। ପୂର୍ଣ୍ଣିମା ଦିନ ବରୁଣ କନ୍ୟା ଜେମା ଓ ରତିରେଖା, ଇନ୍ଦ୍ରଙ୍କ କନ୍ୟା ଅରବିନ୍ଦଲୋଚନୀ, ଚନ୍ଦ୍ରଙ୍କ କନ୍ୟା ସୀତାଂଶୁ ମାଳିନୀ, ଆଦିତ୍ୟଙ୍କ କନ୍ୟା ଜ୍ୟୋତି ଓ ଜଗବତୀ ସ୍ନାନ କରୁଥିଲେ। ତେବେ ପ୍ରବଳ ଶୀତ ହେବାରୁ ସେମାନେ ବିବସନା ହୋଇ ଅଗ୍ନିତାପର ଆନନ୍ଦ ନେଲେ। ଏହି ସମୟରେ ବାୟୁଦେବତା ବ୍ରହ୍ମରେତକୁ ଅଗ୍ନିରେ ନିକ୍ଷେପ କଲେ। ଫଳରେ ଦିବ୍ୟ କନ୍ୟାମାନେ ଗର୍ଭବତୀ ହେବା ସହ ସନ୍ତାନ ଜନ୍ମ କଲେ। ଅବିବାହିତ ଅବସ୍ଥାରେ ମା ହୋଇଥିବାରୁ ଛଅଟି ପିଲାକୁ ସେମାନେ ପଟଳାରେ ରଖି ନଦୀରେ ଭସେଇଦେଲେ। କିନ୍ତୁ ଦେବତାଙ୍କ ଆଶୀର୍ବାଦରେ ଛଅ ଜଣ ପିଲା ଜଣେ ବଳଶାଳୀ ପୁତ୍ରରେ ରୂପାନ୍ତରିତ ହୋଇ ଦେବ ସେନାପତି ଭାବେ ଆବିର୍ଭୂତ ହୋଇଥିଲେ। ମହାଲକ୍ଷ୍ମୀ ଓ ଚନ୍ଦ୍ର ହେଉଛନ୍ତି ଭାଇ ଭଉଣୀ। ଚିରକୁମାର କାର୍ତ୍ତିକେୟ ସଭା ସମ୍ପଦର ଆଧାର। ଏଣୁ ନବଯୌବନରେ ଉପନୀତ କୁମାରୀମାନେ ଏହି ବ୍ରତ କରିଥାନ୍ତି। କୁମାରୀମାନେ ଉଦୟକାଳୀନ ସୂର୍ଯ୍ୟକୁ ପ୍ରଥମେ ନୈବେଦ୍ୟ ଅର୍ପଣ କରିଥାନ୍ତି। ସଞ୍ଜରେ ସେମାନେ ଜହ୍ନକୁ ଦେଖି ଚଉରାମୂଳେ ପୂଜା କରନ୍ତି। ଖଇ, ଉଖୁଡ଼ା, କଦଳୀ, ତାଳଗଜା ଇତ୍ୟାଦିକୁ ଏକାଠି ଚକଟି ଚାନ୍ଦ ଆକାରରେ ରଖି ଭୋଗ କରାଯାଏ। ପରେ ଚାନ୍ଦଟାକୁ କବାଟ କଣରେ ଲୁଚାଇ ଖାଇବାର ବିଧି ରହିଛି। ସେହିପରି ଭାଦ୍ରବ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଜହ୍ନିଓଷା ମଧ୍ୟ ସେଇଦିନ ଶେଷ ହୋଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ଏହି ଜିନିଷଟି ବିଶେଷ ଭାବରେ ପାଳନ କରାଯାଏ। ତେଣୁ ଏହି ମନ୍ଦିରମାନଙ୍କରେ, ଏହି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀଦେବୀ ଓ ଭୂଦେବୀକୁ ଖଟସେଜ ଘରେ ବିଜେ କରାଯାଏ। ପରେ ଆଜ୍ଞାମାଳ ପାଇ ଶ୍ରୀ ସୁଦର୍ଶନ ଜଗମୋହନସ୍ଥିତ ଚଉଦଳରେ ଅଧିଷ୍ଠିତ ହୋଇଥାନ୍ତି। ଏଠାରେ ଶ୍ରୀ ସୁଦର୍ଶନଙ୍କୁ ପାଟ, ପତନି, ଚୂଳଲାଗି ପୂର୍ବକ ରୁଦ୍ଧା ବଢ଼ିଥାଏ। ଏଠାରେ ଚଉଦଳକୁ ବିଜେ କରାଯାଇ ଝୁଲଣ ମଣ୍ଡପ ତଳେ ରଖାଯାଇଥାଏ। ସେଠାରେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇଥାଏ। ପତି ମହାପାତ୍ର ପ୍ରସାଦ ଲାଗି ଓ ବନ୍ଦାପନା ପରେ ଭକ୍ତ ଚଉଦଳ ସହ ଶ୍ରୀ ସୁଦର୍ଶନଙ୍କୁ ଜୟ ବିଜୟ ଦ୍ୱାରା ନିକଟକୁ ନିଆଯାଇଥାଏ। ସେଠାରେ ଦଇତାମାନେ ରୁଦ୍ଧା ପିନ୍ଧାଇବା ପରେ ସୁଦର୍ଶନ ସିଂହାସନକୁ ବିଜେ କରନ୍ତି। ଭିତର ଚନ୍ଦନ ଲାଗି ଓ ବଡ଼ସିଂହାର ବେଶ ସରିବା ପରେ ବଡ଼ସିଂହାର ଭୋଗ ବଢ଼ି ପାଣି ପଡ଼ିଥାଏ। ଏସବୁ ସରିଲେ ସିଂହାସନ ତଳେ ସଟକଟା, ପଶା ଓ କଉଡ଼ି ଖେଳ ହୋଇଥାଏ। ସିଂହାସନ ତଳେ ଏହା ସରିବା ପରେ ସିଂହାସନ ଉପରେ ମଧ୍ୟ ଏହି ଖେଳମାନ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ପରମ୍ପରାରେ ଏହା ଦ୍ୟୁତ କ୍ରୀଡ଼ା ଉତ୍ସବ ନାମରେ ଅଭିହିତ। ମହାପ୍ରଭୁ ଜଗନ୍ନାଥ ମାଆଙ୍କଠାରୁ ହାରି ଥିବାରୁ ମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହନ୍ତି। ମହାପ୍ରଭୁଙ୍କ ତରଫରୁ ପ୍ରତିନିଧି ମୁଦିରସ୍ତ ଓ ଲକ୍ଷ୍ମୀଙ୍କ ପ୍ରତିନିଧି ଭିତରଚ୍ଛ ଉଭୟ ହିଙ୍ଗୁଳ କଉଡ଼ି 21, ରୂପା କଉଡ଼ି 21, ପଶା ଓ ଚକଟା ଖେଳମାନ କରନ୍ତି। ଏଇ ଆଲୋଚନାଟି ଆପଣମାନଙ୍କୁ କେମିତି ଲାଗିଲା, କୁଆଁର ପୂର୍ଣ୍ଣିମା ପାଳନର ରହସ୍ୟ? ଏହାକୁ ଯଦି ଭଲ ଲାଗିଥାଏ, ଆପଣ ମୋତେ କମେଣ୍ଟ କରିବେ ଏବଂ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଜୟ ଜଗନ୍ନାଥ।